So hello my dear student, this is Sushant sir from SKB Education Odia. ତ ଆଜିର ଲାଟେଷ୍ଟ ନୋଟିଫିକେସନ୍ ରହୁଛି, ଗୋଟିଏ ବହୁତ ହି ବଢ଼ିଆ ନୋଟିଫିକେସନ୍ ଆସିଛି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଗୋଟେ ସ୍କଲାରସିପ୍ ରହୁଛି, PWSAT scholarship, ଯେଉଁଟାକି ରହୁଛି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ, for class 8 to 12th and JEE and NET aspirants। ତ ଏବେ ହିଁ ଆପଣଙ୍କ ପିଲାର ଭବିଷ୍ୟତ ଗଢ଼ନ୍ତୁ। ଡିଟେଲ୍ସ ଦେଖିବା, ସ୍କଲାରସିପ୍ଟି କ'ଣ ରହୁଛି, କେମିତି ଆପ୍ଲାଏ କରିବେ, କେମିତି ବେନିଫିଟ୍ ପାଇବେ, କ'ଣ ଡିଟେଲ୍ସ ଚାଲନ୍ତୁ ଦେଖିବା, ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ତ ଏଇଟା ଆରମ୍ଭ ହୋଇଛି କାହା ତରଫରୁ ନା ଫିଜିକ୍ସ ବାଲା, ଆପଣମାନେ ଜାଣିଥିବେ, ଯେଉଁଟାକି ଫେମସ୍ ଏଜୁକେସନ୍, ଯେଉଁଟାକି ୟୁଟ୍ୟୁବରେ ବହୁତ ହି ପାଠ ଭଲ ପଢ଼ାଉଛନ୍ତି, ଯେଉଁଟାକି ଆମର କ'ଣ ଫିଜିକ୍ସ ବାଲା ସ୍କଲାରସିପ୍ କମ୍ ଆଡ଼ମିସନ୍ ଟେଷ୍ଟ, ତାଙ୍କ ତରଫରୁ ଆରମ୍ଭ ହୋଇଛି PWSAT, ଯେଉଁଟାକି ଫିଜିକ୍ସ ବାଲା scholarship cum admission test for class 8, 12th and JEE and NET aspirant। ଯେଉଁମାନେ କ୍ଲାସ୍ 8ରେ ପଢ଼ୁଛନ୍ତି, 8 ଟୁ 12 ପର୍ଯ୍ୟନ୍ତ ପିଲାମାନେ, 8, 9, 10, 11, 12, ଏବଂ ଯେଉଁମାନେ ଜେଇ ବା NET aspirant ରହୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। କ'ଣ କ'ଣ କୋର୍ସ ନେଇପାରିବେ, କେମିତି ପାଠ ପଢ଼ିପାରିବେ, କେମିତି ସ୍କଲାରସିପ୍ ପାଇବେ, ତ ଦେଖନ୍ତୁ, ସବୁଠୁ ଇଣ୍ଡିଆର ଲାର୍ଜେଷ୍ଟ, ଯେଉଁଟାକି ବହୁତ ହି ଭଲ ଟିଚର୍ ଜଣେ ଫିଜିକ୍ସ ବାଲା ସହିତ ଯୋଡ଼ି ହେଇକି ଆପଣ କେମିତି ପାଠ ପଢ଼ିବେ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ତ daily 25th March to 10 April ଭିତରେ ଆପଣ ଗୋଟେ କୌଣସି ଦିନ ଗୋଟେ ଦିନ ଅନଲାଇନ୍ ଟେଷ୍ଟ ଦେବେ କିମ୍ବା ଆପଣ ଅଫଲାଇନ୍ ଟେଷ୍ଟ ବି ଦେଇପାରିବେ 25th March, 2nd and 9 ଏପ୍ରିଲକୁ। ତ ଆପଣଙ୍କୁ 90% ପରେ ସ୍କଲାରସିପ୍ ମିଳିବ ଏବଂ ଆଡ଼ମିସନ୍ ବି ମିଳିଯିବ। ତ କେମିତି କ'ଣ ରେଜିଷ୍ଟର କରିବେ, ଚାଲନ୍ତୁ ଦେଖିବା। ତା'ର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ରେଜିଷ୍ଟର କରିପାରିବେ। ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି କ୍ଲିକ୍ କଲେ ଆପଣଙ୍କ ପେଜ୍ଟି ଏମିତି ଓପନ୍ ହେବ। ଓପନ୍ ହେଇସାରିବା ପରେ ଆପଣ ଦେଖନ୍ତୁ, ଏଠି ଅଛି ଫିଜିକ୍ସ ବାଲା scholarship cum admission test, up to 90% scholarship, daily 25th March to 10 April। ଆପଣ ଟେଷ୍ଟ ଦିଅନ୍ତୁ, ତାପରେ ଆପଣ ରେଜଲ୍ଟ ଆସିଲେ ଜାଣିପାରିବେ ଆପଣ ସ୍କଲାରସିପ୍ ପାଇଛନ୍ତି କି ନ ପାଇଛନ୍ତି। ତ ତା ପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। କେମିତି କ'ଣ ରେଜିଷ୍ଟର କରିବେ? ପ୍ରଥମେ ଦେଖନ୍ତୁ, ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ ଏଣ୍ଟର ନେମ୍ ଅଛି, ଆପଣ ନେମ୍ ଏଣ୍ଟର କରିବେ ଫାଷ୍ଟ। ଦେଖନ୍ତୁ ଏଠି ତ ଆପଣଙ୍କର ଫାଷ୍ଟ କ'ଣ ଅଛି, ଏଠି ଆପଣ ନେମ୍ ଏଣ୍ଟର କରିବେ। ଏଠି ଯେଉଁ ଜାଗାରେ ଅଛି, ଆପଣ ନେମ୍ ଏଣ୍ଟର କଲେ, ପିଲାର ନେମ୍ ଏଣ୍ଟର କଲେ, ଦେନ୍ ଏଣ୍ଟର ଇମେଲ୍ ID enter କରିବେ, ଆପଣଙ୍କର ଇମେଲ୍ ID, ଦେନ୍ ମୋବାଇଲ୍ ନମ୍ବର ଦେବେ, ଦେନ୍ ଆପଣଙ୍କର OTP ଆସିବ ମୋବାଇଲକୁ, ଆପଣ ଏଠି OTP enter କରିବେ, ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁଟା। ଏଣ୍ଟର କରିସାରିବା ପରେ ଆପଣଙ୍କର ଗାର୍ଡ଼ିଆନଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ। କ'ଣ କରିବେ ନା ଗାର୍ଡ଼ିଆନଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଯେହେତୁ ଆପଣ ନିଜେ କରୁଛନ୍ତି ନା, ତ ସେଥିପାଇଁ ଆପଣ ଗାର୍ଡ଼ିଆନ ମୋବାଇଲ୍ ନମ୍ବର ନେଇକି ଏଣ୍ଟର କରିବେ। କରିସାରିବା ପରେ ନେକ୍ସଟ ଦେଇଛି select prefer admission type, sorry, admission centre। Prefer admission centre ଆପଣ ଚୁଜ୍ କରିବେ। ଯଦି ଆପଣ ଯେଉଁ ଷ୍ଟେଟ୍ର ଅଛନ୍ତି, ସେଇ ଷ୍ଟେଟ୍ର ଦେଖିବେ। ତ ଦେଖନ୍ତୁ, ଯେହେତୁ ଓଡ଼ିଶାର ପିଲାମାନଙ୍କ ପାଇଁ ମୁଁ କହୁଛି, ତ ଓଡ଼ିଶାର ହେଇଥିଲେ ଆପଣ କ'ଣ କରିବେ? ଓଡ଼ିଶା ଦେଖନ୍ତୁ, ବାଲେଶ୍ୱର ଅଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆପଣଙ୍କ ଏଇ ଛଅଟି ସେଣ୍ଟର ଅଛି, ଆପଣ ଯେଉଁଟା ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଦେଖନ୍ତୁ, ଓଡ଼ିଶାର କଟକ ଆପଣ ଦେଇଦେଲେ। ଦେଲା ପରେ ସିଲେକ୍ଟ କରେଣ୍ଟ କ୍ଲାସ୍, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, 8, 9, 10th, 11th ନା 12th, ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ଆପଣ ସେଇ କ୍ଲାସ୍କୁ ଦେବେ। ଦେନ୍ ସିଲେକ୍ଟ ଅଫର୍ କୋର୍ସେସ୍, କେଉଁ ଅଫର୍ ଆପଣ ଦେବାକୁ ଚାହୁଁଛନ୍ତି, 1 year classroom foundation program, 2 year classroom foundation program, 4 year classroom program for JEE 27, 4 year classroom program for NET 27। ତ ଆପଣଙ୍କର ଯେହେତୁ ବର୍ତ୍ତମାନ 8 କ୍ଲାସ୍, 2027 ଆପଣ ଜେଇ ଦେବେ ବା NET ଦେବେ, ତେଣୁ ସେଇଟା 4 ଇୟର୍ ପ୍ରୋଗ୍ରାମ୍ ଗୁଡ଼ା ରହୁଛି। ଆଉ 2 year classroom foundation program ରହୁଛି, ଯେଉଁଟା 8 ଆଉ 9 ରହିବ। ଆଉ 1 year classroom foundation program କେବଳ 8ର ଫାଉଣ୍ଡେସନ୍ ପ୍ରୋଗ୍ରାମ୍, ଯେଉଁଟା ଆପଣ କ୍ଲାସରୁମ୍ର କ୍ଲାସ୍ ପାଠ ଗୁଡ଼ା ସେଇଟା ଆପଣ କେବଳ ପଢ଼ିବେ 8 କ୍ଲାସ୍ର। ଓକେ, ତ ସବୁ କ୍ଲାସ୍ ପାଇଁ ସେମିତି ଅଲଗା ଅଲଗା ରହୁଛି। ଯଦି ଆପଣ ସ୍କୁଲ ନେମ୍ ଏଣ୍ଟର କରିବେ। ସ୍କୁଲ ନେମ୍ ଏଣ୍ଟର କଲା ପରେ ସିଲେକ୍ଟ ମୋଡ଼୍, କେଉଁ ମୋଡ଼୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼୍ କି ଅଫଲାଇନ୍ ମୋଡ଼୍। ଅଫଲାଇନ୍ ଆପଣ ସେଠିକି ଯେଉଁ ସେଣ୍ଟର ସେଠି ଯିବାକୁ ପଡ଼ିବ, ଆପଣ ସେ ଆସିବ, ନୋଟିଫିକେସନ୍ ଆସିବ, ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣ ସେଠି ପୁଣି ଯିବେ। କିନ୍ତୁ ଅଫଲାଇନ୍ ଅନଲାଇନ୍ ହେଲେ ଆପଣ ଘରେ ବସିକି ଦେଇପାରିବେ। ଆଚ୍ଛା, then select date of exam, କେଉଁ ଡେଟ୍ରେ ଆପଣ ଦେବାକୁ ଚାହୁଁଛନ୍ତି, 2nd, 3rd April, 4th April, ଆପଣ ଦେଖନ୍ତୁ ଆରମ୍ଭ ହେଇକି 10th April ପର୍ଯ୍ୟନ୍ତ ଅଛି। ତ ଆପଣ କେଉଁ ଦିନ ଦେବେ? ଆପଣ ଦେଖନ୍ତୁ, 7th April ଧର ଚୁଜ୍ କଲେ। ଏଣ୍ଟର ଏକାଡେମିକ୍ ଆଚିଭମେଣ୍ଟ, କ'ଣ ଆପଣ ଆଚିଭମେଣ୍ଟ ପାଇଛନ୍ତି? ସ୍କୁଲ କିମ୍ବା ବୋର୍ଡ଼ ଟପର୍ ହେଇଛନ୍ତି କି? NTSE ଦେଇଛନ୍ତି କି ଏଇଟ୍ କ୍ଲାସ୍ରେ? ବା RMO clear କରିଛନ୍ତି କି? ବା ଆପଣ କିଶୋର ବୈଜ୍ଞାନିକ ବା ପ୍ରୋତ୍ସାହନ ଯୋଜନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ କିଛି ପାଇଛନ୍ତି କି? NSA JS ବା IOQJS part 1 ତାର କିଛି ପାଇଛନ୍ତି? ବା ଏଇ ଯେଉଁଗୁଡ଼ା ଅଛି, ଆପଣ ଆ ଭିତରୁ କିଛି ପାଇଛନ୍ତି କି? NTSE final stage ପର୍ଯ୍ୟନ୍ତ ଯାଇଛନ୍ତି କି? ଆପଣଙ୍କ NSO ବା IM Indian mathematician Olympiad ବା ଏଇଗୁଡ଼ା କିଛି ପାଇଛନ୍ତି କି? JEE main ranker ଅଛନ୍ତି କି? ବା NET ranker ଅଛନ୍ତି? ଯାହା ବି ଆପଣଙ୍କର ଗୋଟେ ଆଚିଭମେଣ୍ଟ ହେଇଥିବ, ସେଟା ଆପଣ ଚୁଜ୍ କରିବାକୁ ପଡ଼ିବ। ଓକେ, ଦେଲା ପରେ ଧରନ୍ତୁ ଆପଣ ସ୍କୁଲ ଆଣ୍ଡ ବୋର୍ଡ଼ ଟପର୍ ହେଇଛନ୍ତି, ତେଣୁ ଚୁଜ୍ କଲେ। ଦେନ୍ ଆପଣଙ୍କର ଏଣ୍ଟର ଟେକ୍ସଟ ଆଜ୍ ସୋନ୍, ଏଠି ଯେଉଁ ଟେକ୍ସଟ ଆପଣ ଅଛି, ଆପଣ ଟେକ୍ସଟ ଏଣ୍ଟର କରିଦେବେ। ଏଣ୍ଟର କରିସାରିକି ଦେନ୍ ଆପଣ "I agree to receive information regarding Physics Wallah"। ତାପରେ ଯାହା ଇନଫର୍ମେସନ୍ ଆପଣଙ୍କୁ ସେ ସେୟାର କରିଦେବେ। ଆପଣ କ'ଣ ସବମିଟ୍ ମାରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ତାପରେ ଫର୍ଦର ଆପଣଙ୍କୁ ସେ ଇନଫର୍ମେସନ୍ କରିବେ, କେମିତି ଏକ୍ଜାମ୍ ଦେବେ, କ'ଣ କରିବେ, ଆପଣଙ୍କୁ ସେ ନିଶ୍ଚିତ ଭାବରେ ଜଣାଇବେ। ତ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବା ଯଦି ପିଲାକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଭଲ କୋଚିଂ ମାଧ୍ୟମରେ ପିଲାଙ୍କୁ ସ୍କଲାରସିପ୍ ଦିଅନ୍ତୁ। ଓକେ, ତ ଏଇଭଳି ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା କି ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you.